ଫ୍ୟାମିଲି ଚଢ଼ିଲେ, ସ୍ୱାମୀ ସ୍ତ୍ରୀ। ଆଉ ସେଇ ସ୍ତ୍ରୀ ଲୋକର ଡେଲିଭରି ପାଇଁ ସେ ବିଷମକଟକ ଆଣୁଥିଲେ। ସେ ସ୍ତ୍ରୀ ଲୋକ ବହୁତ ଦୁର୍ବଳ ଥିଲେ ଆଉ ସେ ଟ୍ରେନରେ ବସୁ ବସୁ ବୋଧେ ତାଙ୍କୁ ପେନ୍ ଉଠିଛି, ପେନ୍ ପାଇଁ ବୋଧେ ସେ ବେହୋସ ହେବାକୁ ଲାଗିଲେ। ତ ଏଇ ପୁରୁଷ ଲୋକ କିଛି ବୁଝିପାରୁନାହାନ୍ତି, ସେ ଜୋର ଜୋରରେ ଚିତ୍କାର କରୁଛନ୍ତି, କଣ ହେଇଗଲା, ମୋ ସ୍ତ୍ରୀ ମରିଗଲା ପରା ବୋଲି। ହେଲେ ପାଖରେ ଥିବା ଲୋକ ଦେଖିଲେ ଡରିଗଲେ, କଣ ହଉଛି, ତାର ପାଟି ପଡିଯାଇଛି, ଇଏ ପାଟି ମେଲା କରିକିରି ପାଣି ପୁରେଇବାକୁ ଚେଷ୍ଟା କରୁଛି। ସେଇ ଭିତରେ ସେ ସ୍ତ୍ରୀ ଲୋକର ଗୋଟେ ଦାନ୍ତ ବି ଭାଙ୍ଗିଗଲା, ଦାନ୍ତରୁ ରକ୍ତ ବାହାରିଲା। ହେଲେ ହଠାତ୍ ଦେଖିଲେ ଲାଗୁଛି ଯେମିତି ସେ ରକ୍ତ ବାନ୍ତି କରୁଛି, ମାନେ କଣ ହେଇଯିବ ପରା। ମୁଁ ଭାବିଲି ବୋଧେ ସ୍ତ୍ରୀ ଲୋକଟାର ହାର୍ଟ ଆଟାକ୍ ଆସିଗଲା ନା କଣ, ଟ୍ରେନରେ ମରିଗଲେ ବଡ ଅସୁବିଧା ହବ। ଆମେ ଯୋଉ ବଗିରେ ଆସୁଥିଲୁ ସେ ବଗିରେ ରେଲୱେର କେତେକ ଷ୍ଟାଫ ବି ଯାଉଥିଲେ। ସେମାନେ ସାଙ୍ଗେ ସାଙ୍ଗେ ଆମ୍ବାଦଳା ଜିଆରପି କୁ ଖବର ଦେଲେ, ଗୋଟେ ଆମ୍ବୁଲାନ୍ସ ପ୍ରସ୍ତୁତ କରି ରଖନ୍ତୁ, ଏମିତି ଏମିତି ଆଉ ଟ୍ରେନ ଭିତରେ କିଛି ଅଘଟଣା ଘଟିଛି। କିଛି ସମୟ ଗଲା ପରେ, ଇଆଡ଼େ ଶୁଣ, ଇଆଡ଼େ ନା ବାବୁ, ଇଆଡ଼େ, ଏଠି ଏଠି। ତେବେ କିଛି ସମୟ ଗଲା ପରେ ସେ ସ୍ତ୍ରୀ ଲୋକର ଚେତା ଆସିଲା। ତେବେ ସେ ପୁରୁଷ ଲୋକ ଯୋଉ ବିକଳ ହଉଥିଲା ସେଇଟା ବେଶୀ ଥିଲା। ତାକୁ ଯେତିକି ସ୍ତ୍ରୀ ଲୋକ ଯେତିକି କଷ୍ଟ ପାଉଥିଲା ତ ପାଉଥିଲା, ତାର ସ୍ୱାମୀ ବହୁତ ବିକଳ ହଉଥିଲା। ଦେଖିକି ବଡ ମନଟା ଟିକେ ଛଟପଟ ଲାଗିଲା, କଷ୍ଟ ଲାଗିଲା, ଏମିତି ହେବା କଥା ନାହିଁ। ଅନେକ ଲୋକ ତାପରେ ଅନେକ କଥା କହିବାକୁ ଲାଗିଲେ, ଏଇ ପରିସ୍ଥିତିରେ ନେବା କଥା ନାହିଁ, ଟ୍ରେନରେ ଯିବା କଥା ନାହିଁ, ଅମୁକ ସମୁକ ଗୁଡାଏ କଥା କହିଲେ। ମୁଁ ଦୁଇ ତିନି ଥର ଗଲି, ମୁଁ ଭାବିଲି ଭୂତ ଲାଗିଛି ଯଦି ମୋର ଆଗେ କାମ ଆରମ୍ଭ ହବ ବୋଲି ହଉଥିଲା, ଯାହା ହଉ ଟ୍ରେନରେ ଗୋଟେ ହେଲେ ଭୂତ ଛଡ଼େଇବ ବୋଲି, କିନ୍ତୁ ଭୂତ ଲାଗିନାହିଁ। ସେ ସ୍ତ୍ରୀ ଲୋକର ପେନ୍ ହଉଥିଲା, ସେ ବେହୋସ ହେଇକି ପଡ଼ିଥିଲା। କିଛି ସମୟ ପରେ ହୋସ ଆସିଲା ଆଉ ସେଇ ପୁରୁଷ ଲୋକକୁ ମୁଁ ଯାଇକରି ସାନ୍ତ୍ୱନା ଦେଲି। ମୁଁ କହିଲି କିଛି ହେବ ନାହିଁ, ବ୍ୟସ୍ତ ହୁଅ ନାହିଁ, ଏକଦମ ଭଲ ହେଇଯିବ, ସେ ଭଲ ଅଛି, ତମେ ବ୍ୟସ୍ତ ହୁଅ ନାହିଁ। ସେ ଲୋକର ମୁଣ୍ଡ କାମ କରୁନାହିଁ, ସେ ବହୁତ ବ୍ୟସ୍ତ ହେଇକି ଥିଲା। ଅନେକ ସମୟ ଗଲା ପରେ ସେ ନିଜେ ପୁରୁଷ ଲୋକ ଟିକେ ଶାନ୍ତ ହେଲା। ଆମ୍ବାଦଳା ଷ୍ଟେସନ ଆସିବାରୁ ଜିଆରପି ବାଲେ ଆସିଲେ ଆଉ ସେମାନଙ୍କୁ ସାହାଯ୍ୟ କଲେ। ଆଶା କରୁଛୁ ସେମାନେ ଭଲରେ ଯାଇଥିବେ। ପ୍ରଭୁ ସେଇ ଭଉଣୀଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ, ସୁଖ ପ୍ରସବ ଦିଅନ୍ତୁ, ସେ ପରିବାରକୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ଆଜି ଦୁନିଆରେ ଲୋକମାନେ କେତେ ପ୍ରକାର ପରିସ୍ଥିତିରେ ଅଛନ୍ତି, କିନ୍ତୁ ଆମେ ଆଜି ଯେତେ ଲୋକ ଏଠି ବସିଛୁ, ଆମେ ସମସ୍ତେ ସେମାନଙ୍କ ଠାରୁ ଭଲରେ ଅଛୁ, ହଁ କି ନାହିଁ? ସେଥିପାଇଁ ଟିକେ ଆସିପାରିଛୁ। ହଠାତ୍ ଥଣ୍ଡା ହେଇଯାଉଛି, ହଠାତ୍ ଗରମ ହେଇଯାଉଛି। ଆଉ ଏବେ କରୋନା ବହୁତ ଜୋରରେ ଚାଲିଛି, ଲୋକ କେହି ଜାଣିପାରୁନାହାନ୍ତି। କରୋନା ପୁରା ଆରାମସେ କରୋନା ଚାଲିଛି, କରୋନାର ଚର୍ଚ୍ଚା ହଉନାହିଁ, ଆଉ ଲକଡାଉନ ସଟଡାଉନ ହଉନାହିଁ, କିନ୍ତୁ ଏଠି ସମସ୍ତଙ୍କୁ କାହା କାହାକୁ ଅନେକ ଲୋକଙ୍କୁ କରୋନା ହେଇଛି, କେହି ଜାଣିପାରୁନି। ଟେଷ୍ଟିଂ କଲେ ବାହାରିବ, ଟେଷ୍ଟିଂ କଲେ ବାହାରିବ। ଏବେ କରୋନା ତାର ଫୋର୍ଥ ଷ୍ଟେଜରେ ଚାଲିଛି, ସେଥିପାଇଁ କାହା କାହାକୁ କାଶ ହେଲେ ଜଲ୍ଦି ଭଲ ହଉନାହିଁ, ମାସେ ହେଲାଣି କାଶ ବନ୍ଦ ହଉନାହିଁ। କାରଣ କଣ? ସେଟା ଗୋଟେ ପ୍ରକାର କରୋନା। ତେବେ ଗୋଟେ ପ୍ରକାର ତାକୁ କହନ୍ତି ଡକ୍ଟର ଲାଙ୍ଗୁଏଜ ହର୍ଡ ଇମ୍ୟୁନିଟି, ଗୋଟେ ଇମ୍ୟୁନିଟି ଆମର ବୃଦ୍ଧି ପାଇଛି, ତେଣୁ ଏଇଟା ଧୀରେ ଧୀରେ ନର୍ମାଲ ହେଇଗଲାଣି। ଏବେ କାଶ ସର୍ଦ୍ଦି ଜୁକାମ ଯାହା ହେଲେ ବି ଧୀରେ ଧୀରେ କିଛି ସମୟ ପରେ ଆମ ଶରୀରରେ ଯଦି ରୋଗ ପ୍ରତିଷେଧକ ଶକ୍ତି ଅଛି, ଆମେ ଭଲ ହେଇଯାଉଛୁ। ତଥାପି ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କର ଦୟା ଅନୁଗ୍ରହ ଯଦି ନ ହୁଏ, ଆମେ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବା ନାହିଁ। ସେଇ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଦୟା କରି ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ କଢେଇ ଆଣିଛନ୍ତି। ଏବେ 2023 ମସିହା ଜାନୁଆରୀ ମାସ ଆଜି 24 ଦିନ ବିତିଗଲାଣି। ପ୍ରଭୁଙ୍କର ଅନୁଗ୍ରହ ଅଟେ, ପ୍ରଭୁଙ୍କର ଦୟା ଅଟେ। ତେଣୁ ଆମେମାନେ ପ୍ରଭୁଙ୍କ ନିକଟରେ ନିଜକୁ ନମ୍ର କରି ପ୍ରଭୁଙ୍କୁ ଧନ୍ୟବାଦ ଦେଉ, କୃତଜ୍ଞତା ଜଣାଉ ଆଉ ପ୍ରଭୁଙ୍କର ମହିମା କରୁ। ପ୍ରଭୁଙ୍କ ନାମର ଗୌରବ ହେଉ। ଯେଉଁ ଲୋକ ପରମେଶ୍ୱରଙ୍କୁ ଚିହ୍ନିଛି, ଜାଣିଛି, ସେ ଲୋକର ଜୀବନ ଧନ୍ୟ ଅଟେ। ଯିଏ ପରମେଶ୍ୱରଙ୍କୁ ଚିହ୍ନି ନାହିଁ, ପରମେଶ୍ୱରଙ୍କୁ ଜାଣି ନାହିଁ, ପରମେଶ୍ୱରଙ୍କର ସାନ୍ନିଧ୍ୟକୁ ଅନୁଭବ କରିନାହିଁ, ଏଇ ଜଗତରେ ତାର ଜୀବନ ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ ଜୀବନ ଅଟେ।
ସତ୍ୟ ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକ ଅଟେ। ସତ୍ୟ ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକ ଅଟେ, କାରଣ ସେ ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ଆମମାନଙ୍କର ଜଣେ ସୃଷ୍ଟିକର୍ତ୍ତା ପରମେଶ୍ୱର ଅଛନ୍ତି। ଆମେମାନେ ନିଜେ ନିଜେ ସୃଷ୍ଟି ହେଇନାହୁଁ। ଆମେମାନେ ନିଜେ ନିଜେ ସୃଷ୍ଟି ହୋଇନାହୁଁ। ଜଣେ ସୃଷ୍ଟିକର୍ତ୍ତା ପରମେଶ୍ୱର ଯିଏ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ଏଇ ବିଷୟକୁ ଆମେମାନେ ଜାଣିବା ଆବଶ୍ୟକ ଅଟେ। ତେବେ ଆଜିକାଲି ତ ହେତୁବାଦୀ ମାନଙ୍କ କଥା ଶୁଣିଥିବେ। ହେତୁବାଦୀ ବୋଲି କହିଲେ ଯେଉଁମାନେ ଜ୍ଞାନ ବିଜ୍ଞାନ ଉପରେ ବହୁତ ନିର୍ଭର କରନ୍ତି, ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣରେ ବିରିୟାନୀ ଖାଆନ୍ତି, ନୁହେଁ କି? ତାପରେ ଟିଭିରେ ଡିବେଟ କରନ୍ତି, ବେଳେ ବେଳେ ଗୋବର ମାଡ଼ ବି ଖାଆନ୍ତି। ଆମେମାନେ ସତ୍ୟକୁ ଜାଣିବା ଆବଶ୍ୟକ ଅଟେ। ସତ୍ୟ ପରମେଶ୍ୱରଙ୍କୁ ଚିହ୍ନିବା ଆବଶ୍ୟକ ଅଟେ। ବୈଜ୍ଞାନିକ ମାନେ କହୁଛନ୍ତି ମଣିଷ ମାଙ୍କଡ଼ରୁ ଜନ୍ମ ହେଇଛି। କୋଉଠୁ ଜନ୍ମ ହେଇଛି? ମାନେ ମାଙ୍କଡ଼ ମାନେ ଧୀରେ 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 ଲାଞ୍ଜ କଟିଗଲା, ଅଣ୍ଟା ସଳଖି ଗଲା, ହାତ ଗୋଡ଼ ମୋଟା ରୋଟା ହେଇଗଲା, ଆଉ ଦେହର କଣ ଗଠନ ଧୀରେ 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 ସୁନ୍ଦର ହେଇଗଲା, ମଣିଷ ହେଇଗଲେ। ତାମାନେ ଆପଣ ଗୋଟେ ମାଙ୍କଡ଼, ମୁଁ ଗୋଟେ ମାଙ୍କଡ଼, ଆମେ ସବୁ ମାଙ୍କଡ଼। ଆମର ଜେଜେବାପା ମାନେ ସବୁ ମାଙ୍କଡ଼ ମାନେ ଥିଲେ କିଛି ବୈଜ୍ଞାନିକ ମାନଙ୍କ ମତରେ। ତାକୁ ଡାରୱିନ ମତବାଦ ବୋଲି କହନ୍ତି। ହେଲେ ଏଇ ମତବାଦ ସ୍କୁଲରେ ପଢାଯାଏ, ପିଲାମାନେ ଏଇ ମତବାଦକୁ ନେଇକରି ଚାଲୁଛନ୍ତି। ମଣିଷ ମାଙ୍କଡ଼ରୁ ଉତ୍ପତ୍ତି ହେଇଛି। ସତ ନା ମିଛ କାହାକୁ ଜଣା ନାହିଁ। ଯଦି ସତ ହେଇଥାନ୍ତା ତାହେଲେ ଆଜି ଆଉ ଜଙ୍ଗଲରେ ମାଙ୍କଡ଼ ମାନେ ନଥାନ୍ତେ। ଥାନ୍ତେ କି? ସବୁ ତ ମାଙ୍କଡ଼ ମଣିଷ ହେଇଯିବା କଥା। ମାଙ୍କଡ଼ରୁ ଯଦି ମଣିଷ ହେଇଗଲେ ତାହେଲେ ସବୁ ମାଙ୍କଡ଼ ମଣିଷ ହେଇଯିବା କଥା, ଆଉ ଦୁନିଆରେ ମାଙ୍କଡ଼ ବୋଲି କିଛି ରହିବା କଥା ନାହିଁ। ଏବେ ବି କିଛି ମାଙ୍କଡ଼ ଅଛନ୍ତି, ତାମାନେ ଏଇ ମାଙ୍କଡ଼ କାହିଁକି ବଦଳି ନାହାନ୍ତି, ମଣିଷ ହେଇନାହାନ୍ତି? ଯଦି ମାଙ୍କଡ଼ରୁ ମଣିଷ ହେଲୁ ତାହେଲେ ମଣିଷରୁ ଆଉ କିଛି ହେଇଯିବା କଥା। ଏତେ ଏତେ ବର୍ଷ ହେଲାଣି ମଣିଷରୁ ଆଉ କିଛି ହେଇନୁ। ତେବେ ଏଥିରୁ ପ୍ରମାଣିତ ହୁଏ ଯେ ମନୁଷ୍ୟର ସୃଷ୍ଟି ମାଙ୍କଡ଼ରୁ ନୁହେଁ। ମନୁଷ୍ୟକୁ ଜଣେ ପରମେଶ୍ୱର ସୃଷ୍ଟି କରିଅଛନ୍ତି, ଯାହାଙ୍କୁ ହୁଏତ ମନୁଷ୍ୟ ଚିହ୍ନି ନାହିଁ କି ଜାଣି ନାହିଁ। ମାତ୍ର ଯେଉଁ ମନୁଷ୍ୟ ପରମେଶ୍ୱରଙ୍କୁ ଚିହ୍ନେ ଓ ଜାଣେ ସେ ଧନ୍ୟ ଅଟେ, ସେ ଧନ୍ୟ ଅଟେ। ଆମ ଦେଶର ଦର୍ଶନ ଶାସ୍ତ୍ରରେ ଏମିତି କୁହାଯାଏ, ଧ୍ୟାନରେ ଶୁଣିବେ, ଯେ ବ୍ରହ୍ମ ଜ୍ଞାନ ପଞ୍ଚ ଇନ୍ଦ୍ରିୟ ବହିର୍ଭୂତ। କଣ ବୋଲି କୁହାଯାଏ? ବ୍ରହ୍ମ ଜ୍ଞାନ ପଞ୍ଚ ଇନ୍ଦ୍ରିୟ ବହିର୍ଭୂତ। ତାମାନେ ବ୍ରହ୍ମ ଜ୍ଞାନ ବୋଲି କହିଲେ ଈଶ୍ୱରଙ୍କ ବିଷୟକ ଜ୍ଞାନ, ତାହା ପଞ୍ଚ ଇନ୍ଦ୍ରିୟର ବହିର୍ଭୂତ ଅଟେ। ପଞ୍ଚ ଇନ୍ଦ୍ରିୟ ବୋଲି କହିଲେ ଆମର ଶରୀର ଶାରୀରିକ ବିଷୟରୁ ଭିନ୍ନ ଅଟେ, ସେ ଏକ ଆଧ୍ୟାତ୍ମିକ ସ୍ତରର କଥା ଅଟେ। ତେଣୁ ଈଶ୍ୱରଙ୍କୁ ଚିହ୍ନିବା ପାଇଁ, ଜାଣିବା ପାଇଁ ହେଲେ ପଞ୍ଚ ଇନ୍ଦ୍ରିୟରୁ ବହିର୍ଭୂତ ହେବାକୁ ପଡିବ। ଶରୀରର କାର୍ଯ୍ୟରୁ, ଶରୀରର ବଶରୁ ଟିକେ ଅଲଗା ହେବାକୁ ପଡିବ। ସୃଷ୍ଟିକର୍ତ୍ତା ପରମେଶ୍ୱର କିଏ? ସେଇ ଈଶ୍ୱରଙ୍କୁ ଚିହ୍ନିବା ପାଇଁ ସେମାନେ ସନ୍ନ୍ୟାସ ଗ୍ରହଣ କରୁଥିଲେ। ଶିଷ୍ୟମାନଙ୍କର ବା ଯେଉଁମାନେ ବିଦ୍ୟାର୍ଥୀ, ଶିଷ୍ୟମାନଙ୍କର ଗୋଟେ ପ୍ରିନ୍ସିପଲ ଥିଲା ଆମ ଦେଶର ଦାର୍ଶନିକ ଶାସ୍ତ୍ର ଅନୁସାରେ, ତାକୁ କହନ୍ତି, କଣ କହନ୍ତି କହିଦିଅନ୍ତୁ। ବିଦ୍ୟାର୍ଥୀ ମାନଙ୍କର ଗୋଟେ ଅସୁଲ ବା ପ୍ରିନ୍ସିପଲ ହଉଛି ସେମାନେ କାକ ସ୍ନାନମ ବକ ଧ୍ୟାନମ ସ୍ୱଳ୍ପାହାରୀ ଶ୍ୱାନ ନିଦ୍ରା ଗୃହତ୍ୟାଗୀ ବ୍ରହ୍ମଚାରୀ। ବୁଝିଲେ? କାକ ସ୍ନାନମ ବକ ଧ୍ୟାନମ ସ୍ୱଳ୍ପାହାରୀ ଶ୍ୱାନ ନିଦ୍ରା ଗୃହତ୍ୟାଗୀ ବ୍ରହ୍ମଚାରୀ। ବୁଝିପାରିଲେ? ତାମାନେ ଜଣେ ଶିଷ୍ୟ ବା ଜଣେ ସନ୍ନ୍ୟାସୀ ହେବା ପାଇଁ ହେଲେ ଗୋଟେ ପ୍ରିନ୍ସିପଲ ଦେଇକି ଯିବାକୁ ପଡୁଥିଲା। ସେମାନଙ୍କର ଜୀବନ ଶୈଳୀ ଭିନ୍ନ ପ୍ରକାର ଥିଲା। କାକ ସ୍ନାନ ବୋଲି କହିଲେ କାଉ ପରି ଗାଧେଇବେ। ଗାଧେଇବାଟା କେମିତି ହେବା ଦରକାର? କାଉ ପରି। କାଉ କେତେବେଳେ ଗାଧାଏ? ସକାଳୁ ସକାଳୁ ଗାଧାଏ। ଆଉ କେମିତି ଗାଧାଏ? ଜଲ୍ଦି ଜଲ୍ଦି ଗାଧାଏ। କାକ ସ୍ନାନମ ବକ ଧ୍ୟାନମ, ତାମାନେ କାଉ ପରି ଗାଧେଇବେ, ଗାଧେଇବାରେ ବେଶୀ ସମୟ ଖର୍ଚ୍ଚ କରିବେ ନାହିଁ, ଗାଧେଇବାରେ ଶୀଘ୍ର ଶୀଘ୍ର ଗାଧେଇବା କାର୍ଯ୍ୟ ସମାପ୍ତ କରିବେ। ବକ ଧ୍ୟାନମ ବୋଲି କହିଲେ ବଗ ପରି ଧ୍ୟାନ କରିବେ।
ବଗ କେମିତି ଧ୍ୟାନ କରେ? ଗୋଟେ ଗୋଡରେ ଠିଆ ହେଇଥିବ ଆଉ ଗୋଟେ ଖୁଣ୍ଟ ପରି ଠିଆ ହେଇଥିବ, ହଲଚଲ ହବ ନାହିଁ, ଏକଦମ ଧ୍ୟାନରେ ଦେଖୁଥିବ। ଯେତେବେଳେ ସେ ମାଛକୁ ଦେଖିବ, ତାର ପାଖକୁ ଆସିବାଟା ଚଟ କରି ତାକୁ ଧରିଦବ, ସେ ଧ୍ୟାନରେ ଥିବ। ସେମିତି ଧ୍ୟାନ କଲା ବେଳେ ଏକାଗ୍ର ମନରେ ମନକୁ ଏପାକ ସେପାକ କଲେ ଧ୍ୟାନ ଭଗ୍ନ ହେଇଯାଏ। ସେଥିପାଇଁ ବାକ୍ୟ ଶୁଣିଲା ବେଳେ ଏପାକ ସେପାକ ହବା କଥା ନାହିଁ। ବୁଝିଲା ନାହିଁ? ବୁଝିଲା କି ନାହିଁ? ହଁ, ବୁଝିବାକୁ ପଡିବ। ଧ୍ୟାନକୁ ସ୍ଥିର କଲେ ଈଶ୍ୱରଙ୍କ ଧ୍ୟାନ ଆମେମାନେ ପାଇପାରିବା। ତାପରେ କାକ ସ୍ନାନମ ବକ ଧ୍ୟାନମ ସ୍ୱଳ୍ପାହାରୀ ଶ୍ୱାନ ନିଦ୍ରା। ସ୍ୱଳ୍ପାହାରୀ ବୋଲି କହିଲେ ବେକ ଯାଏ ଖାଇବ ନାହିଁ, ଯେତିକି ଖାଇବା କଥା ସେତିକି ଖାଅ ବୋଲି କହନ୍ତି। ବେଶୀ ଖାଇଲେ ଅସୁବିଧା। ଖାଇବାରେ ମଧ୍ୟ ଅନେକ କଥା ଅଛି। ଶ୍ୱାନ ନିଦ୍ରା ବୋଲି କହିଲେ କୁକୁର ପରି ଶୋଇବେ। କୁକୁରର ନିଦ କେମିତି? ଟିକେ ଖଡ଼ଖାଡ଼ ହେଲେ ତାର କାନ ଏକଦମ ଏମିତି ଏମିତି ବୁଲୁଥିବ, ଟିକେ ଖଡ଼ଖାଡ଼ ହେଲେ ସିଏ ଉଠିଯିବ। ତାମାନେ ଯୋଉମାନେ ସାଧନା କରନ୍ତି ସନ୍ନ୍ୟାସୀ ମାନେ, ସେମାନେ ଏମିତି ନିଦକୁ ବେଶୀ ଭଲ ପାଆନ୍ତି ନାହିଁ। ଗୃହତ୍ୟାଗୀ ବ୍ରହ୍ମଚାରୀ, ଘର ଛାଡିବାକୁ ପଡିବ, ବ୍ରହ୍ମଚାରୀ ହେବାକୁ ପଡିବ। ବ୍ରହ୍ମଚାରୀ ବୋଲି କହିଲେ ବ୍ରହ୍ମ ଆଚାରୀ ବ୍ରହ୍ମଚାରୀ। ବ୍ରହ୍ମଚାରୀ ବୋଲି କହିଲେ ସେମାନେ ଆତ୍ମସଂଯମୀ ହେବାକୁ ପଡିବ। ଏତେ ସବୁ ନିଷ୍ଠା କଲା ପରେ ସେମାନେ ସାଧନାରେ ସଫଳ ହେଉଥିଲେ। ତେଣୁ ଆଜିର ସନ୍ଧ୍ୟାରେ ଆମେମାନେ ଯେତେବେଳେ ଏଇ ସ୍ଥାନରେ ଏକତ୍ର ହେଇଛୁ, ଏସବୁ କଥା କହିବାର ଉଦ୍ଦେଶ୍ୟ ଆମମାନଙ୍କ ମଧ୍ୟରେ ମଧ୍ୟ ଟିକେ ଧ୍ୟାନ କରିବାର କ୍ୱାଲିଟିକୁ ଏବେ ଆମେ ଟିକେ ଆଣିବାକୁ ଚେଷ୍ଟା କରିବା। ଅଳ୍ପ ସମୟ ଧ୍ୟାନ କରିବା, କିନ୍ତୁ ମନ ଲଗେଇକିରି ଧ୍ୟାନ କରିବା। ଯୋଉ ବାକ୍ୟ ଶୁଣିବା ତାହା ଆମ ପାଇଁ ଲାଭଜନକ ହେଉ। ତେବେ ସତ୍ୟ ପରମେଶ୍ୱରଙ୍କୁ ଚିହ୍ନିବା ଜାଣିବା ଆବଶ୍ୟକ ଅଟେ। ପବିତ୍ର ଶାସ୍ତ୍ର ବାଇବଲ ପ୍ରମାଣ ଦିଏ, ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ହାଲେଲୁୟା, ବୋଲ ଯୀଶୁ ମସିହ କି। ଈଶ୍ୱର କେତେ ଅଟନ୍ତି? ଆଉ ଟିକେ ଜୋରେ କୁହନ୍ତୁ। ଏକମାତ୍ର ଈଶ୍ୱର ଅଟନ୍ତି। ତାକୁ କୁହାଯାଏ ଆମ ଦେଶରେ ଅଦ୍ୱୈତବାଦ। ଅଦ୍ୱୈତବାଦ, ଅଦ୍ୱୈତବାଦ ବୋଲି କହିଲେ କଣ? ନ ଦ୍ୱୈତ, ଅଦ୍ୱୈତ। ଦ୍ୱୈତ ବୋଲି କହିଲେ ଦୁଇଟା ନୁହେଁ କି? ଦୁଇ, ଦ୍ୱିତୀୟ ନଥିବା ଜାଗା। ସେଥିପାଇଁ ଆମ ଦେଶର ଶାସ୍ତ୍ରରେ ଲେଖାଯାଏ ଏକମ ବ୍ରହ୍ମମ ଦ୍ୱିତୀୟ ନାସ୍ତି। କଣ ବୋଲି କୁହାଯାଏ? ଏକମ ବ୍ରହ୍ମମ ଦ୍ୱିତୀୟ ନାସ୍ତି। ୟାକୁ କହନ୍ତି ଅଦ୍ୱୈତବାଦ, ୟୁନିଟେରିଆନ, ବା ୟାକୁ କହନ୍ତି ମୋନୋଥେଇଜମ, ଏକେଶ୍ୱରବାଦ। ଈଶ୍ୱର ଏକମାତ୍ର ଅଟନ୍ତି। ଆପଣମାନେ ଜାଣିଲେ ଖୁସି ହେବେ, ଓଡ଼ିଶାର ପୁରୀ ସହରରେ ଜଣେ ଶଙ୍କରାଚାର୍ଯ୍ୟ ରହନ୍ତି, ଆଉ ସେ ଶଙ୍କରାଚାର୍ଯ୍ୟଙ୍କ ପୀଠକୁ ଗୋବର୍ଦ୍ଧନ ପୀଠ ବୋଲି କୁହାଯାଏ। ଗୋବର୍ଦ୍ଧନ ପୀଠ ହେଉଛି ଗୋଟେ ବୈଷ୍ଣବ ମତର ପୀଠ। ସେଇ ପୀଠରେ ଜଣେ ଶଙ୍କରାଚାର୍ଯ୍ୟ ରହନ୍ତି, ତାଙ୍କ ନାମ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ତେବେ ତାଙ୍କର ଡକ୍ଟ୍ରିନ ବା ତାଙ୍କର ଶିକ୍ଷା ବା ଯାହାକୁ ଆମେ ସନାତନୀ ଅଟେ। ସନାତନୀ ବୋଲି କହିଲେ କଣ? ସନାତନ ଧର୍ମ ଗୋଟେ ଅଲଗା ଅଛି। ଆମ ଦେଶରେ ଆଜ୍ଞା ବହୁତ ବଡ କନଫ୍ୟୁଜନ ଚାଲିଛି। ଏବେ କିଛି ଦିନ ତଳେ ଟେଲିଭିଜନରେ ବହୁତ ଜୋରରେ ଯୁକ୍ତି ତର୍କ ଚାଲିଲା, ईसा मसीह भी हिंदू थे। ईसा मसीह क्या थे? हिंदू थे। और वे अपने अज्ञातवास के समय में, यानी 12 साल से 30 साल तक इस उम्र के बीच में भारत में आए थे और 10 साल भारत में रहे थे और उसमें से 3 साल पुरी आए थे और पुरी में गोवर्धन पीठ में वहां पर आदि शंकराचार्य जी के पास उपदेश शिक्षा करते थे। କେତେ ବଢିଆ କଥା। ଆଉ ଏଇ କଥା କେହି ସାଧାରଣ ଲୋକ କହିନାହାନ୍ତି, ଏଇ କଥା ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ମହାଶୟଙ୍କର ଉକ୍ତି ଅଟେ। ଜଣେ ମହାନ ବ୍ୟକ୍ତି, ଜଣେ ମହାନ ଧାର୍ମିକ ନେତା, ତାଙ୍କ କଥାର ମୂଲ୍ୟ ଅଛି, ସମ୍ମାନ ରହିଛି।
ତେବେ ସେ ଯେତେବେଳେ ଏଇ କଥା କହିଦେଲେ, ଟେଲିଭିଜନ ଚ୍ୟାନେଲ ଓଡ଼ିଶାରେ ବହୁତ ଜୋରସୋରରେ ଯୁକ୍ତି ତର୍କ ବିତର୍କ ଆରମ୍ଭ ହେଇଗଲା। ଅନେକ ଚ୍ୟାନେଲ ସେମାନେ ବିତର୍କ କରିବାକୁ ଲାଗିଲେ। କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ 2000 ବର୍ଷ ତଳେ ପୃଥିବୀରେ ଜନ୍ମଗ୍ରହଣ କରିଥିଲେ, ତେବେ ସେ ପୁରୀକୁ କେମିତି ଆସିଥିଲେ? 2000 ବର୍ଷ ତଳେ ପୁରୀ ସହର ଥିଲା କି? ସାମ୍ବାଦିକ ମାନେ ପ୍ରଶ୍ନ ପଚାରୁଥିଲେ। ନୁହେଁ କି? ଆପଣମାନେ ସାମ୍ବାଦିକ ମାନଙ୍କର ନାମ ବି ଜାଣିଥିବେ, ଜଣେ ଦୁଇ ଜଣ ସାମ୍ବାଦିକ। ଜଣେ ଅଛନ୍ତି ମନୋରଞ୍ଜନ ମିଶ୍ର ବୋଲି, ବଢିଆ ସାମ୍ବାଦିକ, କନକ ନ୍ୟୁଜର ବୋଧେ ନା। ଯୀଶୁ ଖ୍ରୀଷ୍ଟ ଯଦି ପୁରୀକୁ ଆସିଥିଲେ ଆଜ୍ଞା, ଆଜିକୁ 2000 ବର୍ଷ ତଳେ ପୁରୀ ସହର ଥିଲା କି? କେତେ ସଲିଡ ପ୍ରଶ୍ନ ପଚାରେ, ସଲିଡ। 2000 ବର୍ଷ ତଳେ ପୁରୀ ଥିଲା କି? ସତରେ ଏଇଟା ଚିନ୍ତା କରିବା କଥା। ପୁରୀ ସହର କେବେ ନିର୍ମିତ ହେଲା? ସେ ପୁରୀକୁ କଣ ପାଇଁ ଆସିଥିବେ? ତ କେହି କେହି କହିଲେ ନାଇଁ, ପୁରୀ ଆସିଥିବେ ବଡ ଦେଉଳ ଦର୍ଶନ କରିବା ପାଇଁ। ଆଚ୍ଛା, ତାହେଲେ ପୁରୀ ବଡ ଦେଉଳ କେବେ ତିଆରି ହେଇଥିଲା, ନିର୍ମାଣ ହେଇଥିଲା? 2000 ବର୍ଷ ତଳେ ପୁରୀରେ ବଡ ଦେଉଳ ଥିଲା କି? ଏଇଟା ବି ଗୋଟେ ସଲିଡ ପ୍ରଶ୍ନ ଥିଲା। ଲୋକଙ୍କର ଅନେକ ମତବାଦ ଆସିଲା, ନାନା ମୁନିଙ୍କର ନାନା ମତ ଆସିଗଲା। କେହି କେହି କହିଲେ ନା, ସେ ଆସିନାହାନ୍ତି। କେହି କେହି କହିଲେ ହଁ, ଆସିଛନ୍ତି। ଆଉ କେହି କେହି କହିଲେ ନାଇଁ, ତାଙ୍କର କବର କାଶ୍ମୀରରେ ଅଛି। କାଶ୍ମୀରରେ ଗୋଟେ କବର ଅଛି, ତା ଉପରେ ଈସା ବୋଲି ଲେଖା ହେଇଛି। କାଶ୍ମୀରରେ ଗୋଟେ କବର ପଡିଛି, ଏବେ ବି ଅଛି, ତାରି ଉପରେ ଈସା ବୋଲି ଲେଖା ହେଇଛି। ତାହେଲେ ସତରେ କଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭାରତକୁ ଆସିଥିଲେ କି? ଯଦି ଭାରତକୁ ଆସିଥିଲେ ତାହେଲେ କି ଭାଗ୍ୟ ଆମର! ହାଲେଲୁୟା। ଆମ ଦେଶ ଧନ୍ୟ ହେଇଗଲା, କାରଣ ସର୍ବ ଜଗତର ତ୍ରାଣକର୍ତ୍ତା ସେ ଭାରତକୁ ଆସିଥିଲେ, ଭାରତ ମାଟି ପବିତ୍ର ହେଇଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ତଳୁ ଭାରତକୁ ଯଦି ଆସିଛନ୍ତି, ତାହେଲେ ଭାରତ ମାଟି ପବିତ୍ର ହେଇଗଲା। ଭାରତବାସୀ, ଯୀଶୁଙ୍କୁ ସ୍ୱାଗତ କର। କାହିଁକି ବିରୋଧ କରୁଛ? ତମେ ଖ୍ରୀଷ୍ଟିଆନ ଲୋକ, ବିଦେଶୀ ଲୋକ, ଚାଲିଯାଅ କାହିଁକି କହୁଛ? ଯୀଶୁ ପରା 2000 ବର୍ଷରୁ ଆସିଥିଲେ। ସେ ଆସିକି 10 ବର୍ଷ ଭାରତରେ ରହିଥିଲେ, ସେତେବେଳେ ତ କେହି ତାଙ୍କୁ ତଡ଼ିଦେଲେ ନାହିଁ। ତଡ଼ିଥିଲେ କି? ତାଙ୍କୁ ଯଦି ତଡ଼ିଲ ନାହିଁ, ତାହେଲେ ତାଙ୍କର ବିଶ୍ୱାସୀକୁ କାହିଁକି ତଡୁଛନ୍ତି? ଅସଲ ଯିଏ ତାଙ୍କୁ ହିଁ ଯଦି ଗ୍ରହଣ କରିନେଲ ତମେ, ତାଙ୍କୁ ହିଁ ଯଦି ନିଜର କରିନେଲ, ଆପଣେଇ ନେଲ, ବିଶେଷ କରି ପୁରୀରେ, ଓଡ଼ିଶାରେ ଯୀଶୁ 3 ବର୍ଷ ରହିଛନ୍ତି କହିଲେ ଆମେ ଧନ୍ୟ ହେଇଗଲୁ ଆଜ୍ଞା। ହାଲେଲୁୟା। ଓଡ଼ିଶାରେ ଯଦି ପ୍ରଭୁ ଯୀଶୁ 3 ବର୍ଷ ରହିକି ଯାଇଛନ୍ତି, ତାହେଲେ ତ ଓଡ଼ିଶା ମାଟି ପବିତ୍ର ହେଇଗଲା, ଧନ୍ୟ ହେଇଗଲା। ଆଉ ଓଡ଼ିଶାର ସବୁ ଲୋକ ତ ଯୀଶୁଙ୍କର ଜୟ ଜୟକାର କରିବା କଥା। ବୋଲ ୟେଶୁ ମସିହ କି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ଓଡ଼ିଶାକୁ ଆସିଥିଲେ, ଭାରତକୁ ଆସିଥିଲେ, ତାହେଲେ ଆମର ଭାରତ ଓଡ଼ିଶା ଧନ୍ୟ ହେଇଗଲା। ତାମାନେ ଭାରତବାସୀ, ଓଡ଼ିଶାବାସୀ, ଯୀଶୁଙ୍କୁ ସ୍ୱାଗତ କର, ବିରୋଧ କର ନାହିଁ। ସେ ତୁମର ପ୍ରଭୁ, ସେ ତୁମକୁ ପ୍ରେମ କରି ଏତେ ଦୂରରୁ ଖୋଜି ଖୋଜି ଆସିଥିଲେ। ହାଲେଲୁୟା। ସେ କାହିଁକି ଆସିଥିଲେ? ସେ ନିଜେ ଗୋଟେ ଜାଗାରେ କହିଲେ, ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଭାରତକୁ ଆସିଥିଲେ ବୋଲି ସାଧାରଣ ଲୋକ କହିଥିଲେ ସିନା ଆମେ ଛାଡ଼ ବୋଲି କହିଥାନ୍ତୁ। ଏତେ ବଡ ଜଣେ ଧର୍ମନେତା ଯଦି କହିଛନ୍ତି, ତାହେଲେ ସେଟାକୁ ଟିକେ ଆଲୋଚନା କରିବାର ଯୋଗ୍ୟ ଅଟେ। ସେତେବେଳେ ଯଦି ପ୍ରଭୁ ଯୀଶୁ ଭାରତକୁ ଆସିଲେ, ଭାରତବାସୀ ତାଙ୍କୁ ସ୍ୱାଗତ କଲେ, ତାହେଲେ ଆଜି ମଧ୍ୟ ଭାରତବାସୀ ତାଙ୍କୁ ସ୍ୱାଗତ କରିବା ଉଚିତ ଅଟେ।